ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବାସ୍ତୁଶାସ୍ତ୍ରରେ ଶୌଚାଳୟ ଏବଂ ସ୍ନାନାଗାର ସମ୍ପର୍କରେ ଆମେ କିଛି ଜାଣିବା। ଦର୍ଶକ ବନ୍ଧୁ, ପୂର୍ବ କାଳରେ ସାଧାରଣତଃ ଆମର ସ୍ନାନାଗାର ଏବଂ ଶୌଚାଳୟର ଆବଶ୍ୟକତା ପଡ଼ୁନଥିଲା। ବିଶେଷ କରି ଯେଉଁମାନେ ଧନାଢ଼୍ୟ ଶ୍ରେଣୀର ଲୋକମାନେ ଥିଲେ, ସେମାନଙ୍କର ସ୍ନାନାଗାର ଏବଂ ଶୌଚାଳୟ ଥିଲା। କିନ୍ତୁ ବର୍ତ୍ତମାନର ସମୟରେ ଆମେ ଧନୀ ହଉ କି ଗରିବ ହଉ, ପ୍ରତ୍ୟେକଟି ଲୋକଙ୍କର ସ୍ନାନାଗାର ଏବଂ ଶୌଚାଳୟର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ, ସରକାର ଯେଉଁ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଇଛନ୍ତି, ଲୋକମାନଙ୍କ ଭିତରେ ବି ସଚେତନତା ଆସିଛି। ତେଣୁ ସ୍ୱଚ୍ଛ ପରିମଳକୁ ଆମେ ଆଖି ଆଗରେ ରଖି ନିଶ୍ଚିତ ଭାବରେ ସ୍ନାନାଗାର ଏବଂ ଶୌଚାଳୟ ଉପରେ ଗୁରୁତ୍ୱ ଦେଇଛେ। ତେବେ ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପ୍ରକାଶ ନାମକ ଏକ ବାସ୍ତୁଶାସ୍ତ୍ର ଗ୍ରନ୍ଥରେ ଆମର ଶୌଚାଳୟ ଏବଂ ସ୍ନାନାଗାର କେମିତି ହେବା ଦରକାର, ଏ ସମ୍ପର୍କରେ ଅନେକ କିଛି ତଥ୍ୟ ଆମେ ଦେଖିବାକୁ ପାଇଥାଉ। ତେବେ ଯେତେବେଳେ ସ୍ନାନାଗାରର କଥା ଆସୁଛି, ଏଇ ସ୍ନାନାଗାରର ମାଲିକ ଗ୍ରହ ହେଉଛନ୍ତି ଚନ୍ଦ୍ର। ଯେହେତୁ ଜଳ ସମ୍ବନ୍ଧୀୟ ଗ୍ରହ ହେଉଛନ୍ତି ଚନ୍ଦ୍ର, ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର, ଏଥିପାଇଁ ସ୍ନାନାଗାରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଶୌଚାଳୟର ଅଧିପତି ଗ୍ରହ ହେଉଛନ୍ତି ରାହୁ ଏବଂ ଶନି। ତେବେ ବର୍ତ୍ତମାନର ଯେଉଁ ଆଧୁନିକ ବାସ୍ତୁଶାସ୍ତ୍ର ରହିଛି, ଏଥିରେ ମଧ୍ୟ ଏହି ସ୍ନାନାଗାର ଏବଂ ଶୌଚାଳୟ ଉପରେ ଅନେକ ବିସ୍ତୃତ ଭାବରେ ତଥ୍ୟ ରହିଛି। ଏବଂ ଆଜିକାଲିର ଲୋକମାନେ ସ୍ନାନାଗାର ଗୋଟେ ଜାଗାରେ, ଶୌଚାଳୟ ଗୋଟେ ଜାଗାରେ ଏମିତି ନ କରିକିରି ଏକତ୍ର ସ୍ନାନାଗାର ଏବଂ ଶୌଚାଳୟ ନିର୍ମାଣ କରୁଛନ୍ତି। କାହିଁକି ନା ଆମେ ସ୍ନାନ କରିବା, ଶୌଚ ହେବା, ସ୍ନାନ କରିବା ଗୋଟିଏ ଜାଗାରେ ଆମର ଦୁଇଟି ଯାକ ଆଟାଚ୍ କରିକିରି ରଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଶୌଚାଳୟ ଏବଂ ସ୍ନାନାଗାର ଇଏ କ'ଣ ଏକତ୍ର ରହିବା କଥା? ବାସ୍ତୁଶାସ୍ତ୍ର ମତରେ ଏହା କ'ଣ ଏକାଠି ରହିବା କଥା? ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ପ୍ରୟାସ କରୁଛି। ଦେଖନ୍ତୁ, ଯେଉଁମାନେ ବି ଗୃହ ନିର୍ମାଣ କରୁଛନ୍ତି, ଶୌଚାଳୟ ଏବଂ ସ୍ନାନାଗାର ନିର୍ମାଣ କରୁଛନ୍ତି, ଯେଉଁମାନଙ୍କର ଗୃହ ହେଇସାରିଛି, ସ୍ନାନାଗାର ଶୌଚାଳୟ ଏକତ୍ର ରହିଛି, ଆପଣମାନେ ଏଇ କଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯେ ଆମର ଟିକେ ଆଗରୁ ମୁଁ କହୁଥିଲି ଯେ ସ୍ନାନାଗାରର ମାଲିକ ଚନ୍ଦ୍ର ହୋଇଥିଲା ବେଳେ ଶୌଚାଳୟର ମାଲିକ ହୋଇଥାନ୍ତି ରାହୁ ଏବଂ ଶନି। କେହି କେହି ଶନି ବୋଲି ମତ ଦିଅନ୍ତି, କିନ୍ତୁ ମୁଁ କହିବି ଶୌଚାଳୟର ମାଲିକ ଗ୍ରହ ହେଉଛନ୍ତି ରାହୁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଶୌଚାଳୟ ଏବଂ ସ୍ନାନାଗାର ଏକତ୍ର ରହିବେ, ତାହେଲେ ଚନ୍ଦ୍ର ଏବଂ ରାହୁଙ୍କର ମିଳିତ ପ୍ରଭାବରେ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ପର୍କୀୟ କଥା ଇଏ, ମିଳିତ ପ୍ରଭାବରେ କ'ଣ ହୁଏ? ଚନ୍ଦ୍ର ରାହୁଙ୍କର ମିଳିତ ପ୍ରଭାବରେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ତାହେଲେ ଯଦି ଶୌଚାଳୟ ଏବଂ ସ୍ନାନାଗାର ଏକାଠି ଥାଏ, ତାହେଲେ ପ୍ରତ୍ୟେକଟି ଗୃହ ସଦସ୍ୟଙ୍କ ଭିତରେ ଗୋଟେ ଗ୍ରହଣ ଯୋଗ ସୃଷ୍ଟି ହେବ, ଅର୍ଥାତ୍ ମାନସିକ ଅବସାଦ ସୃଷ୍ଟି ହେବ। କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ତେଣୁ ଏହି ପରିପ୍ରେକ୍ଷୀରେ ଅଲଗା ଅଲଗା ହେବା ଦରକାର, କିନ୍ତୁ ଯଦି ଏକାଠି ଆପଣ ରଖୁଛନ୍ତି ତାହେଲେ ଏହା ଦୋଷାବହ ହେବ ନାହିଁ। କେମିତି ହେବ ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୌଚାଳୟକୁ ଯେତେ ସଫାସୁତୁରା ରଖିପାରିବେ ଏବଂ ସ୍ନାନାଗାରକୁ ମଧ୍ୟ ଆପଣ ଯେତେ ସଫାସୁତୁରା ରଖିପାରିବେ, ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ତାହେଲେ ଆପଣଙ୍କର ଚନ୍ଦ୍ର ଏବଂ ରାହୁ ଏମାନଙ୍କର ମିଳିତ ଦୁଷ୍ପ୍ରଭାବ ଗ୍ରହଣ ଯୋଗ ଏଇଟି ଆପଣଙ୍କୁ ଏତେ କବଳିତ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବେଡରୁମ୍ ସହିତ ଶୌଚାଳୟକୁ ଆଟାଚ୍ କରି ରଖିଛନ୍ତି, ଆମର ଶୟନ କକ୍ଷ ସହିତ ଶୌଚାଳୟ ଆଟାଚ୍ ହେଇକି ରହିଛି, ଏକାଠି ରହିଛି। ତେଣୁ ଏପରି କ୍ଷେତ୍ରରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା କ'ଣ ଠିକ୍? ଦର୍ଶକ ବନ୍ଧୁ, ବେଡରୁମ୍ ସହିତ ଶୌଚାଳୟକୁ କେବେ ହେଲେ ଆମେ ଏକତ୍ର ରଖିବା ଠିକ୍ ନୁହେଁ। କିନ୍ତୁ ବର୍ତ୍ତମାନ ତ ସମୟ ବଦଳି ଯାଇଛି। ବର୍ତ୍ତମାନର ଆବଶ୍ୟକତା ଅନୁସାରେ, ଆମର ଚଳଣି ସୁବିଧା ଅନୁସାରେ ଆମେ ବିଭିନ୍ନ ପ୍ରକାରର ଆମର ବେଡରୁମ୍, ଆମର ଶୌଚାଳୟ, ଆମର ସ୍ନାନାଗାର ଏସବୁ ଗୁଡ଼ିକ ଆମେ ନିର୍ମାଣ କରୁଛେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଶୌଚାଳୟକୁ ଏବଂ ବେଡରୁମ୍କୁ ଆଟାଚ୍ କରି ରଖିଛେ, ତାହେଲେ ମଧ୍ୟ କୌଣସି ଦୋଷ ନାହିଁ। କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶୌଚାଳୟର ଯେଉଁ ରହିଛି, ଆପଣଙ୍କର ବେଡରୁମ୍ରେ ଯେଉଁ କବାଟଟି ରହିଛି, ସେ କବାଟଟି ଆପଣଙ୍କର ସଦାସର୍ବଦା ବନ୍ଦ ରହିବା ଦରକାର ଏବଂ ସେ କବାଟ ଆଗରେ, ଦରଜା ଆଗରେ ଆପଣଙ୍କର ଗୋଟେ ଡୋର୍ ସ୍କ୍ରିନ୍ ଲାଗିବା ଦରକାର। କେବେ ହେଲେ ଆପଣ ଖାଲି ରଖନ୍ତୁ ନାହିଁ। ଆପଣ ଦରଜା ଆଗରେ ଗୋଟେ ଡୋର୍ ସ୍କ୍ରିନ୍ ଲଗାନ୍ତୁ, ଗୋଟେ ପରଦାଟିଏ ଲଗାନ୍ତୁ। ଫଳରେ ଏହି ଦୋଷ ନିବାରଣ ହେଇଯିବ ଏବଂ ଆମର ନକାରାତ୍ମକ ଉର୍ଜା ଶୌଚାଳୟରୁ ଆମର ଶୟନ କକ୍ଷକୁ ଆସିପାରିବ ନାହିଁ। ତେବେ ବ୍ରହ୍ମସ୍ଥଳରେ ଆମେ କେବେ ହେଲେ ଶୌଚାଳୟ କିମ୍ବା ସ୍ନାନାଗାର ନିର୍ମାଣ କରିବା ନାହିଁ। ଶୌଚାଳୟରେ ଯେତେବେଳେ ଆମେ ବସୁଛେ, ଏହି ସମ୍ପର୍କରେ ଭିଡ଼ିଓ ଆଣି ଦେଇଥିଲି। ଆପଣମାନେ ବହୁଳ ପରିମାଣରେ ଏହି ଭିଡ଼ିଓକୁ ଦେଖିଛନ୍ତି ଏବଂ ମୋତେ ଉତ୍ସାହିତ କରିଛନ୍ତି। ଶୌଚାଳୟ ସର୍ବଦା ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିବା ଉଚିତ ଏବଂ ଆପଣ ଶୌଚାଳୟରେ ଯେ ବସନ୍ତି, ଏ ଉପରେ ବହୁତ ବିବାଦ ରହିଛି, ଯେଉଁ ବିବାଦ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତବର୍ଷରେ ମୁଁ ଭାବୁଛି ବୋଧହୁଏ ଏହି ବିବାଦର ଅନ୍ତ ହୋଇପାରି ନାହିଁ ଯେ ଶୌଚାଳୟରେ ଆମେ କୁଆଡ଼କୁ ମୁହଁ କରି ବସିବା ଦରକାର। କାରଣ ଆମେ ଯଦି ଦକ୍ଷିଣ ଆଡ଼କୁ ମୁହଁ କରି ବସୁଛେ, ଦକ୍ଷିଣ ହେଉଛନ୍ତି ଯମଙ୍କର ଦିଗ ଏବଂ ମତାନ୍ତରରେ କେହି କେହି ଏଇ ଦକ୍ଷିଣ ଦିଗକୁ ପିତୃପୁରୁଷଙ୍କର ଦିଗ ବୋଲି କହିଥାନ୍ତି ଏବଂ ଉତ୍ତର ଦିଗଟି ଆମର ଧନଙ୍କର ଦିଗ, ଲକ୍ଷ୍ମୀଙ୍କର ଦିଗ, କୁବେରଙ୍କର ଦିଗ ବୋଲି କହିଥାନ୍ତି। ତେଣୁ ଉତ୍ତର ଆଡ଼କୁ ବସିବା ପାଇଁ ମୁହଁ କରି ମନା କରନ୍ତି, ଦକ୍ଷିଣ ଆଡ଼କୁ ବସି ମୁହଁ କରିବା ପାଇଁ ମନା ବି କେହି କେହି କରନ୍ତି ବାସ୍ତୁବିଦମାନେ। ତେବେ ପୂର୍ବ ପଶ୍ଚିମ ମୁହାଁ ହେଇକି ତ ଆମେ କେବେ ହେଲେ ଶୌଚାଳୟରେ ବସିପାରିବା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଦକ୍ଷିଣ ମୁହାଁ ହୋଇକିରି ବସିବା ଉଚିତ ବୋଲି ମୁଁ ମନେ କରେ। ତେବେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ କୋଣରେ ଅର୍ଥାତ୍ ଐଶାନ୍ୟ କୋଣରେ ସ୍ନାନାଗାର ବା ଶୌଚାଳୟ କରିବା ଆଦୌ ଉଚିତ ନୁହେଁ। ଶୌଚାଳୟ ଏବଂ ସ୍ନାନାଗାରର କବାଟର ରଙ୍ଗ କେମିତିକା ହେଲେ ଭଲ? ଆପଣଙ୍କର ସିଲଭର ରଙ୍ଗ, ଗୋଲ୍ଡେନ୍ କଲର୍, ଧଳା କଲର୍ ହେବା ଭଲ ଏବଂ ଏହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ଦୂର କରିଦେଇଥାଏ। ଯଦି ସ୍ନାନାଗାର ଏବଂ ଶୌଚାଳୟ ଠିକ୍ ସ୍ଥାନରେ ନାହିଁ, ତାହେଲେ ଆପଣ ଗୋଟେ କ୍ରିଷ୍ଟାଲ ବଲ୍ଟିଏ ନିଶ୍ଚିତ ଭାବରେ ଏଇ ସ୍ନାନାଗାର ବା ଶୌଚାଳୟରେ ଆପଣ ଲଗାଇ ରଖନ୍ତୁ। ସ୍ନାନାଗାର ଏବଂ ଶୌଚାଳୟର ଯେଉଁ ଟାଇଲ୍ ଆପଣ ପାରୁଛନ୍ତି ବା ମାର୍ବଲ ଆପଣ ପାରୁଛନ୍ତି, ତାହା ସର୍ବଦା ବ୍ରାଉନ୍ ରଙ୍ଗ ବା ମାଟିଆ ରଙ୍ଗର ହେବା ଦରକାର ବା ଈଷତ ସବୁଜ ରଙ୍ଗର ହେବା ଦରକାର। ଦର୍ଶକ ବନ୍ଧୁ, ଭୁଲ ଦିଗରେ ଶୌଚାଳୟ, ସ୍ନାନାଗାର ଯଦି ଆପଣ କରନ୍ତି, ତାହେଲେ ବିଶେଷ କରି ଐଶାନ୍ୟ କୋଣରେ, ପୂର୍ବ ଦିଗରେ ବା ଉତ୍ତର ଦିଗରେ ଯଦି ଆପଣ ଶୌଚାଳୟ ବା ସ୍ନାନାଗାର ରଖନ୍ତି, ତାହେଲେ ଏହା ଅଶୁଭ ହୋଇଥାଏ। ପୂର୍ବ ଦିଗର ମଧ୍ୟ ଭାଗରେ ଆପଣ ସ୍ନାନାଗାର କରିପାରନ୍ତି, କିନ୍ତୁ ଶୌଚାଳୟ ଆପଣ କରିପାରିବେ ନାହିଁ। ତେବେ ଅଗ୍ନିକୋଣରେ ସ୍ନାନାଗାର ବା ଶୌଚାଳୟ ରଖନ୍ତୁ ନାହିଁ, ଏହା ଆପଣଙ୍କର ଅନେକ ଅନିଷ୍ଟ କରିଥାଏ। ଏପରି ଆମର ସାଧାରଣତଃ ଏଇ ଯେ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ଯେଉଁ ସ୍ନାନାଗାର ବା ଶୌଚାଳୟ ଗୁଡ଼ିକ ଆମେ କରୁଛେ, ଏହାର ଦକ୍ଷିଣ ପଟ କାନ୍ଥଟିର ରଙ୍ଗ ଆମର ଈଷତ ଲାଲ କରିବା ଦରକାର। ଯଦି ଲାଲ ରଙ୍ଗ ନ କରି ହେଉଛି, ତାହେଲେ ଗୋଟେ ଲାଲ ବଲ୍ବ ଆପଣ ଜଳେଇ ରଖିବା ଦରକାର କିମ୍ବା ଲାଲ ରଙ୍ଗର ମହମବତୀଟିଏ ଆପଣ ସେ ସ୍ନାନାଗାର ବା ଶୌଚାଳୟରେ ଆପଣ ଯଦି ଜଏଣ୍ଟ ହେଇକି ରହିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜଳାନ୍ତୁ। ସ୍ନାନାଗାରରେ ଆପଣ କେବେ ହେଲେ କାଚ ଲଗାନ୍ତୁ ନାହିଁ। ଖାଲି ବୋତଲ ଆପଣ ସ୍ନାନାଗାରରେ ରଖନ୍ତୁ ନାହିଁ। ବୁଢ଼ିଆଣୀ ଜାଲ ଆପଣ ସ୍ନାନାଗାରରେ ହେବାକୁ ଦିଅନ୍ତୁ ନାହିଁ। ପୁରୁଣା ଟୁଥବ୍ରଶ ଆଦି ଗୁଡ଼ିକ ମଧ୍ୟ ସ୍ନାନାଗାରରେ ଆପଣ ସଜେଇକି ରଖନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଏଇଠି ବିରାମ ନେଉଛି ଏବଂ ଆପଣମାନଙ୍କୁ ଏଇ ଯେ ସ୍ନାନାଗାର ଏବଂ ଶୌଚାଳୟ ସମ୍ପର୍କରେ ଯତ୍କିଞ୍ଚିତ ତଥ୍ୟ ମୁଁ ପ୍ରଦାନ କଲି, ଏହା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଯଦି ଏଇ ପ୍ରସଙ୍ଗ ଉପରେ ଆପଣ ଆଉ ଅଧିକ ବିସ୍ତୃତ ଭିଡ଼ିଓ ଆଲୋଚନା ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣଙ୍କର ମତାମତକୁ ମୁଁ ଅପେକ୍ଷା କରି ରହୁଛି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।